ଲଘୁଚାପ ଜନିତ ଲଗାଣ ବର୍ଷାରେ ମହାନଦୀରେ ବନ୍ୟା ଆସିଛି। ଆମେ ଆସି ପହଞ୍ଚୁ କଟକ ଜିଲ୍ଲା ବଡ଼ଗାଁ ବ୍ଲକ ମା ଭଟ୍ଟାରିକା ମନ୍ଦିର ପାଖରେ। ଆମେ ଦେଖିଲୁ ଯେ ବର୍ତ୍ତମାନ ଯେତିକି ବନ୍ୟା ପାଣି ଆସିଛି, ମନ୍ଦିର ପାଖାପାଖି ଲାଗିଗଲାଣି। ତ ଆଉ କିଛି ସମୟ ପରେ ମନ୍ଦିରରେ ପାଣି ପଶିବା ସମ୍ଭାବନା ବହୁତ ରହିଛି। ମାଆଙ୍କ ସେବାୟତମାନେ ପାଣି ପଶିଲେ ଠାକୁରଙ୍କୁ ପାଖରେ ଥିବା ରତ୍ନଗିରି ପାହାଡ଼କୁ ସ୍ଥାନାନ୍ତରଣ କରିବେ। ଅଳ୍ପ ସମୟ ମଧ୍ୟରେ ଯାହା ଆମେ ଦେଖିବାକୁ ପାଉଛୁ, ପାଣି ଆସି ମନ୍ଦିର ପାଖରେ ପହଞ୍ଚିବ। ଆଉ ଏବେ ବି ପାଣି ଆସି ପାଖରେ ପହଞ୍ଚିଲାଣି। ତାହା କେତେରୁ ବଡ଼ବାସୀଙ୍କ ପାଇଁ ଠାକୁରଙ୍କର କେତେରୁ ତାହା ରହିବ, ଆମେ ଦେଖିବା ବାକି ରହିଲା।
ଏବେ ତ ମାଆଙ୍କ ପାହାଚ ଉପରେ ପାଣି ଅଛି, ଭିତରକୁ ପାଣି ପଶିନାହିଁ। ଯଦି ପାଣି ପଶେ ତାହେଲେ ଆମ ସେବାୟତ ମାନେ ସବୁ ତତ୍ପର ଅଛନ୍ତି ଓ ସଜାଗ ବି ଅଛନ୍ତି ଯେ ଯେଉଁ ମୁହୂର୍ତ୍ତରେ ବି ଆମେ ଠାକୁରଙ୍କ ପ୍ରତିମୂର୍ତ୍ତି ନେଇକି ମାଆଙ୍କ ଜାଗାରେ ଯେଉଁଠି ପୂଜା ରୀତିନୀତି ହୁଏ ସେଠି ନେଇକି ଆମେ ତାଙ୍କୁ ପୂଜା ରୀତିନୀତି କରିବୁ। ଏହା ହେଉଛି ମାଆଙ୍କର ରୀତିନୀତି। ମା ଜଳଶାୟୀ ହେଇ ଯିଏ ଆକ୍ଚୁଆଲି ଠାକୁର ଯିଏ ସିଏ ରୁହନ୍ତି, ଆଉ ପ୍ରତିମୂର୍ତ୍ତି ଯାଆନ୍ତି ଆମର ସ୍ଥାନାନ୍ତରିତ ହୁଅନ୍ତି, ତାଙ୍କୁ ନେଇକି ଆମେ ପୂଜା ରୀତିନୀତି କରୁ।
ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତି, କାମୟାବ ଟିଭି।